ଆଜ୍ଞା ନମସ୍କାର, ମୁଁ ନିମିତ୍ତ ମାତ୍ର ହରି ମହାପାତ୍ର। ଯେ ମୋର ଖଣ୍ଡେ ପକ୍କା ଘର ଅଛି। ଓଡ଼ିଶାର କେତେଟା ଲୋକଙ୍କର ପକ୍କା ଘର ଅଛି ଆପଣ ମୋ ଠାରୁ ବେଶୀ ଜାଣିଥିବେ। ଯେ କଚ୍ଚା ଘରକୁ ପକ୍କା ଘର ସ୍ୱପ୍ନ ଦେଖେଇକି ଭୁଆଁ ବୁଲେଇଥିବା ସରକାରକୁ ମୁଁ ବି ପଚାରୁଛି, ଆପଣ ବି ପଚାରନ୍ତୁ, ଯୋଉ ପ୍ରତିଶ୍ରୁତି ସେ ଦେଇଥିଲେ ଯେ କଚ୍ଚା ଘରକୁ ପକ୍କା ଘର କରିବେ, କେତେ କରିଛନ୍ତି? କରିଛନ୍ତି ନା କରିଛନ୍ତି? ମୁଁ ଡାଟା ଦଉଛି। ଦଳୀୟ କର୍ମୀଙ୍କ ଘର ପକ୍କା ହେଇଯାଇଛି, ଦଳୀୟ ନେତାଙ୍କ ଘର ତାଙ୍କର ପକ୍କା ହେଇଯାଇଛି, ଦଳ ସାଙ୍ଗରେ ଯୋଉମାନେ ବୁଲୁଛନ୍ତି ଜିନ୍ଦାବାଦ କହୁଛନ୍ତି ତାଙ୍କର ପକ୍କା ହେଇଛି। କିନ୍ତୁ 60 ବର୍ଷର ମାଉସୀ ଗରିବ ବିଧବା ତା ଘର ପକ୍କା ହେଇନି, 80 ବର୍ଷର ବୁଢା ତା ଘର ପକ୍କା ହେଇନି। ତମେ କହିଥିଲ, ଭୁଲି ଯାଉଛ, ଯେ ଭୂମିହୀନଙ୍କୁ ତମେ ଘର ଦିଅ ଦବ, ଋଣରେ ଘର କରେଇ ଦବ, 5 ବର୍ଷରେ 20 ଲକ୍ଷ ଦବ ଘର କରିକିରି। କାହିଁ କୁଆଡେ ଗଲା ସେ କଚ୍ଚା ଘର ପକ୍କା ଘର କୁଆଡେ ଗଲା? ହଁ, ହିସାବ ଅଛି, ହିସାବ ଅଛି ମୋ ପାଖରେ, ମୁଁ ଦଉଛି। 17 ଲକ୍ଷ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ନରେନ୍ଦ୍ର ମୋଦି ଘର କରିଛନ୍ତି ଓଡ଼ିଶାରେ ଗରିବ, ଆଦିବାସୀ, ଭୂମିହୀନ, ବିଧବା, ନିରାଶ୍ରୟ ଲୋକଙ୍କୁ ସେ ଦେଇଛନ୍ତି। ତମେ କେତେ ଦେଇଛ ହିସାବ ମତେ ଦିଅ। ହରି ଭାଇଙ୍କ କଥା ତମେ ପଚାର, କାରଣ ଆଉ କେତେବେଳେ ପଚାରିବ? ଏବେ ତ ଇଲେକ୍ସନ ଆସୁଛି ନା, ଏଇ ଟାଇମରେ ତମେ ପଚାରିବ ନା। କେତେ ଦୟାଳୁ ଏ ସରକାର ଦେଖନ୍ତୁ, 19 ବର୍ଷ ହେଲା ଏତେ ଦୟା କରୁଛି। ଏମିତି ବି କହିଥିଲେ ଯେ ଯଦି ଜମି ନାହିଁ ସେ ଏରିଆରେ ଆମେ ପ୍ରାଇଭେଟ ଲୋକଠାରୁ ଜମି କିଣିକି ତମକୁ ଦେବୁ। ଆହା ହା, କି ଦୟାବନ୍ତ, କି ଦୟା କଲେ! 19 ବର୍ଷ ହେଲା ଲୋକ ଆଖିରୁ ଲୁହ ଝରୁଛି। ଯିଏ ଝାଟି ମାଟିରେ ଯୋଉ ରହୁଛନ୍ତି ଲୋକ, ତାଙ୍କୁ ଗୋଟେ ସାଧାରଣ ଘର ଦିଆହେଇନି। ବର୍ଷା ଆଇଲା ବେଳକୁ ଛାତ ଉଡ଼ିକି ପଳେଇ ଯାଉଛି, ଖରା ଆଇଲା ବେଳକୁ ଲୋକ ମୁଣ୍ଡ ବିଞ୍ଚୁଛି, ତା ଭିତରେ ହାର୍ଟ ଫେଲ କରିକି ମରୁଛନ୍ତି। ଇଏ ପରିସ୍ଥିତି ସରକାରର ଆପଣମାନେ ମୋ ଠାରୁ ଅଧିକା ଜାଣିଛନ୍ତି। ଶେଷ 3 ବର୍ଷର ବଜେଟରେ ଯେ ସରକାର ବାହାର କଲେ, ତା ଦେହରେ ଗୋଟେ ଟଙ୍କା ବି ଆଜ୍ଞା ବ୍ୟୟବରାଦ ହେଇନାହିଁ। ଯୋଉ ସିଜୁ ପକ୍କା ଘର ଯୋଉ ଯୋଜନା ତିଆରି, ତା ଭିତରେ ବ୍ୟୟବରାଦ ନାହିଁ। କୋଉଠୁ ଆସିବ? ତମେ ସିନା ବଜେଟରେ ତିଆରି କଲେ ଆସିବ। ଯେମିତି ବଜେଟରେ ନଥିଲା ବାଳିଆ ଯୋଜନା, ହଠାତ୍ ପଳେଇ ଆଇଲା, ଲୋକଙ୍କୁ ହଜାର ହଜାର କୋଟି ଟଙ୍କା ଦିଆଲା, କୋଉଠୁ ଆଇଲା ଜଣା ପଡିବ ଇଲେକ୍ସନ ପରେ। ଆଉ ଯଦି ଏ ବାବଦରେ ତଥ୍ୟ ଯଦି ବିଧାନସଭାରେ କିଏ ଉଠେଇଲା, ସରକାର କହିଲା ଯେ ଆମକୁ ତଥ୍ୟ ଦିଅ, ତାଙ୍କର ଦଳୀୟ ମନ୍ତ୍ରୀ ଦଳୀୟ ନେତା କହିବେ ଏ ବିଷୟରେ ତଥ୍ୟ ସଂଗ୍ରହ କରାଯାଉଛି, ସଂଗ୍ରହ କରିବା ଲୋକ ବୁଲୁଛନ୍ତି, ଆଜି ମିଳିବ କି କାଲି ମିଳିବ କି ବର୍ଷେ ପରେ ମିଳିବ କିଛି ନାହିଁ, ତଥ୍ୟ ସଂଗ୍ରହ କରାଯାଉଛି, ଇଲେକ୍ସନ ପରେ ଆମେ ଦେଇପାରୁ। ଏତେ ଦୟନୀୟ ଅବସ୍ଥା ଭିତରେ ଏ ସରକାରର ଲୋକମାନେ ଫୁଟାଣି ମାରନ୍ତି, ଦେଖ ଆମେ ଏଥିରେ ନମ୍ବର 1, ଆମେ ସେଥିରେ ନମ୍ବର 1, ଆମକୁ ଇଏ ପୁରସ୍କାର ଦେଇଛି, ଆମକୁ ସିଏ ପୁରସ୍କାର ଦେଇଛି, ଆମର ଜିଡିପି ବହୁତ ବଢିଯାଇଛି ଅନ୍ୟ ଷ୍ଟେଟ୍ ଅପେକ୍ଷା, ସେଣ୍ଟର ଅପେକ୍ଷା ବି ଜିଡିପି ଏକର ବଢିଯାଉଛି କାଳେ। ଆଚ୍ଛା, ଯଦି ସବୁ କଥା ବଢି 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 ଯାଉଛି, ହରି ଭାଇ କହୁନି, ଆପଣ ପଚାରନ୍ତୁ, ଯଦି ସବୁଥିରେ ଓଡ଼ିଶାର ଉନ୍ନତି କରିଛି, ସବୁଥିରେ ବହୁତ ନାଁ କରିଛି, ଭାରତରେ ସବୁଠାରୁ ଦରିଦ୍ର ରାଜ୍ୟ ହେଇକରି କାହିଁକି ଅଛି? ଓ ମୁଖିଆ ଜବାବ ଦିଅନ୍ତୁ, ଏଇ ଟାଇମରେ ଦିଅନ୍ତୁ, ଇଲେକ୍ସନ ଟାଇମରେ। ଆଜ୍ଞା ୟା ଭିତରେ ମୋର ଅକ୍ଷୟ ମହାନ୍ତିଙ୍କ ଗୀତ ମନେ ପଡ଼ିଯାଉଛି, ଯାଯାବର ମନ ମୋର, ମନ ମୋର କାଟି ଦିଅନ୍ତୁ, ଯାଯାବର ଘର ମୋର, ଯାଯାବର କରିଦେଇଛି ଆମମାନଙ୍କୁ ଏ ସରକାର। 19 ବର୍ଷ ହେଲା, ଆଉ କେତେ ଦିନ? 19 ବର୍ଷ ବହୁତ ହେଇଗଲା, ରାଜ୍ୟ ସରକାର ବଦଳିବା ଦରକାର।
ବହୁତ ହେଲା 19 ବର୍ଷ, ରାଜ୍ୟ ସରକାର ବଦଳିବା ଦରକାର।